ଭାରତୀୟ ଜନତା ପାର୍ଟି ବା ବିଜେପି ପାଇଛି ସବୁଠୁ ଅଧିକ ଟଙ୍କାର ଚାନ୍ଦା। ତେବେ ସବୁଠୁ ଅଧିକ ଟଙ୍କା ପାଇବାରେ ଦ୍ୱିତୀୟରେ କେଉଁ ରାଜନୈତିକ ଦଳ ରହିଛି, ଆପଣ ଜାଣିଛନ୍ତି କି? ସେହିପରି ଓଡ଼ିଶାରେ ବିଜୁ ଜନତା ଦଳ କେତେ ଟଙ୍କାର ଚାନ୍ଦା ପାଇଛି, ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଆମର ଏହି ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ନଜର ପକାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଭାରତରେ ନିର୍ବାଚନ ହେବା ସମୟରେ ପ୍ରାର୍ଥୀମାନେ ଆଉ ବିଭିନ୍ନ ରାଜନୈତିକ ଦଳମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। କିଏ ଲୋକମାନଙ୍କୁ ଟଙ୍କା ବାଣ୍ଟେ ତ କିଏ ଲୋକମାନଙ୍କ ପାଇଁ ବିଭିନ୍ନ ଜିନିଷ ଉପହାର ଭାବରେ ଦେଇଥାନ୍ତି। ତେବେ କ'ଣ ଆପଣମାନେ ଜାଣିଛନ୍ତି କି, ଲୋକମାନଙ୍କୁ ଏହି ଟଙ୍କା ବାଣ୍ଟିବା ପାଇଁ ପ୍ରାର୍ଥୀ ଆଉ ଦଳମାନେ କେଉଁଠୁ ଟଙ୍କା ଆଣନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁ, ବିଭିନ୍ନ କମ୍ପାନୀମାନେ ଦଳମାନଙ୍କୁ ଏହି ଟଙ୍କା ଦେଇଥାନ୍ତି। ସେହି କ୍ରମରେ ଆଜି ଆମେ କହିବୁ କେଉଁ ରାଜନୈତିକ ଦଳ କେତେ ଟଙ୍କା ନିର୍ବାଚନୀ ବଣ୍ଡ ହିସାବରେ ପାଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରଦତ୍ତ କରାଯାଇଥିବା ଇଲେକ୍ଟୋରାଲ ବଣ୍ଡ ସମ୍ପର୍କିତ ତଥ୍ୟକୁ ନିର୍ବାଚନ ଆୟୋଗ ତାଙ୍କ ନିଜ ୱେବସାଇଟ୍ରେ ଅପଲୋଡ଼ କରିଛନ୍ତି, ଯାହାକୁ ଏବେ ଆପଣମାନେ ମଧ୍ୟ ଦେଖିପାରିବେ। ତେବେ ଏହା ଅପଲୋଡ଼ କରାଯିବା ପରେ କେଉଁ ରାଜନୈତିକ ଦଳକୁ କେତେ ଟଙ୍କା ଚାନ୍ଦା ମିଳିଛି ଆଉ କେଉଁ କମ୍ପାନୀ କେଉଁ ରାଜନୈତିକ ଦଳକୁ କେତେ ଟଙ୍କା ଦେଇଛନ୍ତି, ସେସବୁର ଧୀରେ ଧୀରେ ଖୁଲାସା ହେବାରେ ଲାଗିଛି। ଯେଉଁଥିରେ ସବୁଠାରୁ ଅଧିକ ଲାଭବାନ ହୋଇଛି କେନ୍ଦ୍ରରେ ସରକାର ଗଠନ କରିଥିବା ଭାରତୀୟ ଜନତା ପାର୍ଟି। କାହିଁକିନା ଭାରତୀୟ ଜନତା ପାର୍ଟିକୁ ଏହି ନିର୍ବାଚନୀ ବଣ୍ଡ ଜରିଆରେ ସମ୍ପୂର୍ଣ୍ଣ 6986 କୋଟି ଟଙ୍କାର ଲାଭ ମିଳିଛି, ଯାହା ଯେକୌଣସି ରାଜନୈତିକ ଦଳମାନଙ୍କ ଠାରୁ ଯଥେଷ୍ଟ ଅଧିକ। କେବଳ 2019-20 ମସିହାରେ ହିଁ ଭାରତୀୟ ଜନତା ପାର୍ଟିକୁ ମିଳିଛି 2555 କୋଟି ଟଙ୍କାର ଚାନ୍ଦା, ଯାହା ଶୁଣିବା ପରେ ଏବେ ଅନ୍ୟ ରାଜନୈତିକ ଦଳମାନେ ଚକିତ ହୋଇପଡ଼ିଛନ୍ତି। ତେବେ ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ମିଳିଛି 944 କୋଟି ଟଙ୍କାର ଧନରାଶି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଦେଇଛି। ସେହିଭଳି ଜାତୀୟ କଂଗ୍ରେସକୁ 1334 କୋଟି ଟଙ୍କାର ଚାନ୍ଦା ମିଳିଥିବା ବେଳେ ପଶ୍ଚିମବଙ୍ଗରେ ଟିଏମ୍ସିକୁ 1397 କୋଟି ଟଙ୍କାର ଚାନ୍ଦା ନିର୍ବାଚନୀ ବଣ୍ଡ ଜରିଆରେ ପ୍ରାପ୍ତ ହୋଇଛି। ସେହିଭଳି ଭାରତୀୟ ରାଷ୍ଟ୍ର ସମିତିକୁ, ସେହିଭଳି ବିଆର୍ଏସ୍ ବା ଭାରତ ରାଷ୍ଟ୍ର ସମିତିକୁ ଚାନ୍ଦା ଆକାରରେ 1322 କୋଟି ଟଙ୍କା ପ୍ରାପ୍ତ ହୋଇଛି, ଯାହା ଏବେ ସମସ୍ତଙ୍କର ନିଦ ହଜାଇ ଦେଇଛି। ଜନସାଧାରଣଙ୍କୁ ଖର୍ଚ୍ଚ କରିବା ପାଇଁ ଟଙ୍କାଟିଏ ମିଳୁନଥିବା ବେଳେ ରାଜନୈତିକ ଦଳମାନେ କିନ୍ତୁ ହଜାର ହଜାର କୋଟି ଟଙ୍କାର ମାଲିକ ହୋଇ ବସିଛନ୍ତି, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।